ଏବେ ଆସନ୍ତୁ ଦେଖିବା ଆସନ୍ତାକାଲି ଓଡ଼ିଶା ବନ୍ଦ ସମୟରେ କ'ଣ ବନ୍ଦ ରହିବ ଏବଂ କ'ଣ ଖୋଲା ରହିବ। କାଲି କ'ଣ ବନ୍ଦ, କ'ଣ ଖୋଲା ରହିବ? କାଲି 12 ଘଣ୍ଟିଆ ଓଡ଼ିଶା ବନ୍ଦର ଡାକରା କଂଗ୍ରେସ ପକ୍ଷରୁ ଦିଆଯାଇଛି, ଯେଉଁଥିରେ ଅନ୍ୟ ରାଜନୈତିକ ଦଳ ମଧ୍ୟ ସାମିଲ ଅଛନ୍ତି। ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏ ବନ୍ଦ ପାଳନ କରାଯିବ। ଗାଡ଼ି ଚଳାଚଳ ଏଥିରେ ବାଧାପ୍ରାପ୍ତ ହେବ। ଆସନ୍ତାକାଲି ଦୋକାନ ବଜାର ସବୁ ବନ୍ଦ ରହିବ, ଏ ଆହ୍ୱାନ କଂଗ୍ରେସ ଦେଇଛି। ପେଟ୍ରୋଲ ପମ୍ପ ବନ୍ଦ ରହିବ, ଏହା ସହ ହସ୍ପିଟାଲ ଖୋଲା ରହିବ। ଜରୁରୀକାଳୀନ ସେବା ହସ୍ପିଟାଲ ଖୋଲା ରହିବ, ଆମ୍ବୁଲାନ୍ସ ସେବା, ଔଷଧ ଦୋକାନ ମଧ୍ୟ ଖୋଲା ରହିବ, ବ୍ୟାଙ୍କ ଓ ପୋଷ୍ଟ ଅଫିସ ମଧ୍ୟ ଖୋଲା ରହିବ। ଏହା ସହ ସରକାରୀ ଅଫିସ ଖୋଲା ରହିବ, କିନ୍ତୁ ସ୍କୁଲ କଲେଜ ବନ୍ଦ ରଖିବାକୁ କଂଗ୍ରେସ ଆହ୍ୱାନ ଦେଇଛି। ଗାଡ଼ି ଚଳାଚଳ ମଧ୍ୟ ବାଧାପ୍ରାପ୍ତ ହେବ। କାଲି ଓଡ଼ିଶା ବନ୍ଦର ଡାକରା ଦେଇଛି କଂଗ୍ରେସ ଏବଂ ଏଥିରେ ଏସବୁ ବନ୍ଦ ରହିବ ଏବଂ ଜରୁରୀକାଳୀନ ସେବା ଯେମିତିକି ହସ୍ପିଟାଲ କୁହନ୍ତୁ, ଔଷଧ ଦୋକାନ, ବ୍ୟାଙ୍କ, ପୋଷ୍ଟ ଅଫିସ ଗୁଡ଼ିକ ଖୋଲା ରହିବ। ତ କାଲି ଓଡ଼ିଶା ବନ୍ଦର ଡାକରା କଂଗ୍ରେସ ପକ୍ଷରୁ ଦିଆଯାଇଛି, ଯେଉଁଥିରେ କିଛି ରାଜନୈତିକ ଦଳ ମଧ୍ୟ ସାମିଲ ହୋଇଛନ୍ତି। 8ଟି ରାଜନୈତିକ ଦଳ ଇଏ ବନ୍ଦରେ ସାମିଲ ହେବେ ଏବଂ କଂଗ୍ରେସ ତରଫରୁ ଆହ୍ୱାନ ଦିଆଯାଇଛି ଯେ ପେଟ୍ରୋଲ ପମ୍ପ ବନ୍ଦ ରଖାଯିବ, ସ୍କୁଲ କଲେଜ ବନ୍ଦ ରଖିବାକୁ କଂଗ୍ରେସ ଆହ୍ୱାନ ଦେଇଛି। ଏ ବନ୍ଦକୁ କେମିତି ସଫଳ କରାଯିବ ସେଥିରେ କଂଗ୍ରେସ ବର୍ତ୍ତମାନ ସମୟରେ ଲାଗି ପଡ଼ିଛି। ଏହା ସହିତ ଯଦି ଆପଣ ଦେଖିବେ ତାହେଲେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହେବ, ଦୋକାନ ବଜାର ସବୁ ବନ୍ଦ ରହିବ, ପେଟ୍ରୋଲ ପମ୍ପ ମଧ୍ୟ ବନ୍ଦ ରଖିବାକୁ ନିଷ୍ପତ୍ତି ନିଆଯାଇ ସାରିଲାଣି। କିନ୍ତୁ ହସ୍ପିଟାଲ ଖୋଲା ରହିବ, ବ୍ୟାଙ୍କ ଖୋଲା ରହିବ, ପୋଷ୍ଟ ଅଫିସ ଖୋଲା ରହିବ, ଆମ୍ବୁଲାନ୍ସ ସେବା ମଧ୍ୟ ଚାଲିବ, ଔଷଧ ଦୋକାନ ମଧ୍ୟ ଖୋଲା ରହିବ।